ଦିଲ୍ଲୀରେ ବିଜେପିର ନିର୍ବାଚନ ରଣନୀତି। ନ୍ୟାସନାଲ କନଭେନସନରେ ଅମିତ ଶାହା କହିଲେ, ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେଇଛି ଦେଶ। 10 ବର୍ଷରେ ସବୁ କ୍ଷେତ୍ରରେ ହୋଇଛି ବିକାଶ। ପରେ ସମସ୍ତଙ୍କୁ ନିର୍ବାଚନର ଗୁରୁମନ୍ତ୍ର ଦେବେ ମୋଦି। ରାଜଧାନୀରେ ମାତିଛନ୍ତି ଚୋର। ଓଲ୍ଡ ଟାଉନର କପିଳ ପ୍ରସାଦ ଅଞ୍ଚଳରେ ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍। ମାଲିକ 2 ଦିନ ତଳେ ବାହାରକୁ ବୁଲିବାକୁ ଯାଇଥିବା ବେଳେ ଟାର୍ଗେଟ କଲେ ଦୁର୍ବୃତ୍ତ। ରାଉରକେଲାରେ ହଷ୍ଟେଲ ଛାତରୁ ପଡ଼ି ଆଇଟିଆଇ ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ। କେମିତି ଏହି ଛାତରୁ ପଡ଼ିଲେ ପ୍ରଥମ ବର୍ଷର ଛାତ୍ର, ତାକୁ ନେଇ ସନ୍ଦେହ। ତଦନ୍ତ କରୁଛି ଝିରପାଣି ପୋଲିସ। ରାୟଗଡ଼ାର ଅଭାବନୀୟ ଘଟଣା। ବସ୍ଷ୍ଟାଣ୍ଡରୁ ମିଳିଲା ନବଜାତ ଶିଶୁ ପୁତ୍ରର ମୃତଦେହ। ଅଖା ଭିତରୁ ଉଦ୍ଧାର କଲେ ସଫେଇ କର୍ମଚାରୀ। ପୋଲିସର ତଦନ୍ତ। ମୃତଦେହରେ ଲାଗିଥିବା ଚିଠାରେ ରହିଛି ଶିଶୁର ପରିଚୟ। ଗଞ୍ଜାମ ଧରାକୋଟ ଥାନା ବରିଗୁଡ଼ାରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ଧାରୁଆ ଅସ୍ତ୍ରରେ ସ୍ୱାମୀର ବେକ କାଟିଦେଲା ସ୍ତ୍ରୀ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ବ୍ରହ୍ମପୁର ବଡ଼ମେଡିକାଲକୁ ସ୍ଥାନାନ୍ତର। ଯାତ୍ରା ପାର୍ଟିର ଦମଦାର ଡାଇଲଗ୍ରେ କମ୍ପିବ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳ। ଆଜିଠାରୁ ଆରମ୍ଭ ହେଉଛି ଯାତ୍ରା। କଳାକାରଙ୍କ ଅଭିନୟରେ କମ୍ପିବ ମଞ୍ଚ। ଏଥର 6ଟି ମଞ୍ଚରେ ଯାତ୍ରା କରିବେ 13ଟି ପାର୍ଟି। ଟିମ୍ ଇଣ୍ଡିଆ ପାଇଁ ଆଶ୍ୱସ୍ତିକର ଖବର। ଅସୁସ୍ଥ ମାଙ୍କୁ ଦେଖା କରିବା ପରେ ଟିମ୍କୁ ଫେରିଲେ ଆର୍ ଅଶ୍ୱିନ। ଚୂଡ଼ାନ୍ତ ଏକାଦଶରେ ପୁଣି ସାମିଲ। ଯଶସ୍ୱୀ ଏବଂ ଗିଲ୍ଙ୍କର ବ୍ୟାଟିଂରେ ମଜବୁତ ସ୍ଥିତିରେ ଭାରତ।